ଦିନରେ ଆଜି ବହୁତ ପରିଶ୍ରମ, ପ୍ରବଳ ପରିଶ୍ରମ ହେଇଗଲା। ଓହୋ, ମଠରେ ଆଜି ଗୁଆ ପରା ହେଲା। ନଣ୍ଡା ଆଉ ରଞ୍ଜିଆ 2 ଜଣ ଗୁଆ ପାରିଲେ ଆଜି। ତାଙ୍କ ପାଇଁ ଜଳଖିଆ ଆଣିବାକୁ ଯାଇଥିଲି ସକାଳେ, ଦେଖିଲି ଗରମ ଗରମ ଛଣା ହେଉଛି ସିଙ୍ଗଡ଼ା ଆଉ ଆଳୁ ଚପ୍, ଆଳୁ ଚପ୍ ଆଉ ସିଙ୍ଗଡ଼ା, ଯୋଡ଼ିଏ ସିଙ୍ଗଡ଼ା ଯୋଡ଼ିଏ ଆଳୁ ଚପ୍ ଆଣିଥିଲି। ମୁଁ ଭାବିଲି କାଳେ ମଠରେ ଟିକେ ଭୋକ ହବ କରିବ, ଖାଇବି। ମଠରେ ଭୋକ ହେଲାନି, ନେଇ ଆସିଥିଲି। ଏବେ ଘରେ ଆସି ପହଞ୍ଚି ଖାଇଲି 1:30 ବେଳେ ଲଞ୍ଚ କଲି। ଲଞ୍ଚ କରିବା ପରେ ନିଘୋଡ଼ ନିଦରେ ଶୋଇଯାଇଥିଲି। ବର୍ତ୍ତମାନ 3:30 ଉଠିଲି, 3:35, ବର୍ତ୍ତମାନ 3:30ରେ ଉଠିଲି। ଉଠିଲା ପରେ ମନେ ପଡ଼ିଲା, ଆରେ ବ୍ୟାଗରେ ପଇଛି ସିଙ୍ଗଡ଼ା, ପଇଛି ଚପ୍ ପଇଛି। ମୁଁ ସେଥିରୁ ଗୋଟିଏ ଗୋଟିଏ ଆଣିଲି, ଗୋଟିଏ ଗୋଟିଏ ତା ପାଇଁ ରଖିଛି, ଘରମଣି ପାଇଁ ଗୋଟେ ଗୋଟେ ରଖିଛି। ଏଇ ସିଙ୍ଗଡ଼ା ଶୁଖିଗଲାଣି। 9:30 ବେଳେ କିଣା ହେଇଥିଲା, 10ଟା ବେଳେ ଗରମ ଗରମ ବାହାରୁଥିଲା। ଦେହଟା ଆଜି ଭଲ ନାହିଁ, ମୁଣ୍ଡ ବି ବୁଲିଲା ଭଳିଆ ଯାଉଥିଲା। ଜୋର କାମ ମଠରେ ଆଜି। କଦଳୀ ବାଡ଼ି ସଫାସଫି କଲେ, ତାପରେ ଗୁଆ ପାରିଲେ। ଗୁଆ ପାରିଲା ପରେ ଆମେ ଦାଦା, ମୁଁ ଆଉ ଜଣେ ଆମର ବୁଢ଼ା ବାବୁ, ଆମର ଯିଏ ଟ୍ରଷ୍ଟ ବୋର୍ଡର ମେମ୍ବର, ସିଏ ବି ଆଜି ସାହାଯ୍ୟ କରିଛି। ଆମେ ଗୁଆ ସବୁ ସାଉଁଟିଲୁ, ସେ 2 ଜଣ ଗୁଆ ପାରିଲେ। 5 ବସ୍ତା ଖଣ୍ଡେ ଗୁଆ ଆଜି ସଂଗ୍ରହ ହେଇଛି। କଦଳୀ ବାଡ଼ି କାମ ବି ଚାଲୁଥିଲା ଆଜି। ଥକା ଲାଗିଲା ମୋତେ ଖାଲି, ଫିର୍ ବି କାମ ତ କରିବାକୁ ପଡ଼ିବ ନା। ତାଙ୍କ ଲାଗି ଜଳଖିଆ କିଣିଲି, ନନା ଲାଗି ଟିକେ ଜଳଖିଆ କିଣେ, ତାଙ୍କ ଲାଗି କିଣିଲେ। ନନାର ଭାରି ଆଶା ଖାଇବାକୁ, ତାର ଗୋଟେ କ୍ଷୀର ଗଜା ଆଉ ଇଟିଲି ଗଣ୍ଡାଏ, ତାକୁ ନନାକୁ ଦେଲି, ତାଙ୍କ ଲାଗି କିଣିଲି ଇଟିଲି, ବରା, ତରକାରୀ। କାମ ସରିଲା ଠିକ୍ 1ଟାରେ। ତାଙ୍କୁ ପଇସା ପତ୍ର ଦେବି ଦାବିରି କଲି, ସେ ଘରକୁ ଗଲେ। ମୁଁ ଆସି ପହଞ୍ଚିଲି। ଘରେ ଆସି ପହଞ୍ଚିକି ମୁଁ ସାଲାଡ଼ ଟିକେ କାଟିକି ଦଳିଲି। ତାପରେ ଆମର ଘରମଣିକି କହିଲି ବାଡ଼ିରେ ସେ ଆଣିକିରି ଆଜି ଡାଲି, ଭେଣ୍ଡି ଆଳୁ ଭଜା, ବଢ଼ିଚୁରା, ସାଲାଡ଼, ଭାତ ଖାଇଦେଇ ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ଏ ଉଠିକିରି ବର୍ତ୍ତମାନ ଚପ୍ଟା, ସିଙ୍ଗଡ଼ାଟା ଗୋଟିଏ ଗୋଟିଏ ମୁଁ ଖାଇଲି, ତାକୁ ଗୋଟିଏ ଗୋଟିଏ ଦେଇଛି, ତା ଭାତରେ ଲଗେଇ ଖାଇବାକୁ କହୁଛି। ଏବେ ଖାଇବାକୁ ଗଲେ ସେ। ଆଜିର ପେପର ଗୋଟେ ଗୋଟେ ଆସୁଛି ସମ୍ବାଦ। ଆଗରୁ ଗୋଟେ ପିଲାଟି ପେପର ଦଉଥିଲା, ରାମ ବୋଲି ଗୋଟେ ପିଲାଟି ଜନ୍ମମୂଲ୍ୟ। କାଲି ମୋର ସେ ଦେଖା ହେଲା ବାଟରେ, କହିଲା, ଭାଇ ଆଉ କ'ଣ କରିବି, ମୋର ଆଉ କାମ ଧନ୍ଦା କିଛି ନାହିଁ, ପୁଣି ଭାବୁଛି ସେ ପେପର ଦେବା ବ୍ୟବସ୍ଥା କରିବି ଡୋର୍ ଟୁ ଡୋର୍। ଆଉ ଆପଣଙ୍କୁ ଦେଉଥିଲି ପେପର ଗୋଟେ, ଆପଣ ଗୋଟେ ପେପର। ମୁଁ କହିଲି, ପେପର ପଢ଼ିବାକୁ ସମୟ କେତେବେଳେ ତ ଅଛି ନା? ନାଇଁ, ମଠରେ ଦେଇଦେବି। ଆଉ ଆଜି ମୁଁ ଗଲାବେଳକୁ ଗୋଟେ ପେପରଟି ଦେଇଛି ନା, ବୁଢ଼ା ବାବୁ ବସି ପଢ଼ୁଥିଲା। ବୁଢ଼ା ବାବୁ ପଢ଼ି ସାରିଲା ପରେ ମୁଁ ଟିକେ ପଢ଼ିଲି। ତାପରେ ମୁଁ ତ ତାଙ୍କ ସାଙ୍ଗରେ ଲାଗିଲି, କାମରେ ଲାଗିଲି। ପେପରଟି ଧରି ପଳେଇ ଆସିଲି। ନନାଙ୍କୁ କହିଦେଇ ଆସିଲି, ପେପର ଡେଲି ଆସିବ, ପେପରଟି ଯିଏ ପଢ଼ିବେ ପଢ଼ିବେ, ରଖିଥିବ, ମୋତେ ସନ୍ଧ୍ୟାବେଳକୁ ହ୍ୟାଣ୍ଡ ଓଭର କରିବ, ମୁଁ ତାକୁ ଘରକୁ ନେଇଯିବି, ଘରକୁ ନେଇ ଆସି ରଖିବି। ପୁଣି ତାକୁ ମାସକୁ 200ରୁ 250 ଟଙ୍କା ପୁଣି ବୋଝ ମୋ ଉପରେ ପଡ଼ିଲା। 200 250 ଟଙ୍କା ତାକୁ ଦେବାକୁ ପଡ଼ିବ। ଗତକାଲି ବସିଯାଇଛି ଆମର ସପ୍ତାହର ଫାଇନାଲ ମିଟିଂଟି, କାଲି ସବୁ ବସିଯାଇଛି।
ଚିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଆସନ୍ତାକାଲି ଗୋଟା ଦିନ ମଠରେ କାମ ଚାଲିବ। ମଠ କାମ ପରେ ପହରଦିନ ମାର୍କେଟିଂ ହେବ। ସପ୍ତାହ ଲାଗି ମାର୍କେଟିଂ ହେବ। 3 ଜଣ ଆମେ ରେଡ଼ି ହେଇଛୁ, 4 ଜଣ ଯିବା ଲାଗି କେନ୍ଦ୍ରାପଡ଼ା। ଗ୍ରୋସରୀ ଆସିବ, ଚାଉଳ ଆସିବ, ପରିବାପତ୍ର କିଛି ଆସିବ ହାଟରୁ, ପୂଜା ସାମଗ୍ରୀ ଆସିବ, ଲୁଗାପଟା ଆସିବ। ଏସବୁ 4 ଜଣ ଆମେ ଯିବୁ। ତାକୁ ସବୁ ବ୍ୟବସ୍ଥା କରି ଗୁରୁବାର ମାର୍କେଟିଂ ସରିଲେ ଶୁକ୍ରବାର ଆଉ ଗୋଟେ ଦିନ ମାର୍କେଟିଂ ମୋର ଅଛି। ଭୋଗ ସାମଗ୍ରୀ ଇତ୍ୟାଦି କେନ୍ଦ୍ରାପଡ଼ାରୁ ଆସିବ, ବଳଦେବଜୀ ପାଖରୁ ଟିକେ ଆସିବ। ମହାପ୍ରସାଦ କରପଲ୍ଲବ ବଳଦେବଜୀଙ୍କ ପାଖରୁ ଆସିବ, ଭୋଗରାଗ ଟିକେ ଆସିବ, ଫୁଲ ମଧ୍ୟ ଆସିବ। ଇଏ ହେଉଛି ଶୁକ୍ରବାରର ବ୍ୟବସ୍ଥା। ଶନିବାର ଦିନଠୁ ସକାଳୁ ଆରମ୍ଭ ହୋଇଯିବ ଆମର ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆମର ଠାକୁରାଣୀଙ୍କ ପାଖରେ। ଆପଣଙ୍କ ପାଖରେ ମଧ୍ୟ ଛୋଟିଆ ଛୋଟିଆ ଭିଡ଼ିଓ ସେ ବାବଦରେ ପଡ଼ିବ, ଆପଣମାନେ ଦେଖିବେ। ଏ ହେଉଛି କଥା। ଆଉ ଦେହ ମୋର ଟିକେ ଭଲ ରହୁନି, ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗୁଛି। ଆଜି ମୁଣ୍ଡଟା ଅଧିକ ବୁଲେଇଲା। ଆମର ଯେ କେନ୍ଦ୍ରାପଡ଼ାରେ ଡାକ୍ତର ଗୋଟେ ଅଛନ୍ତି, ଭଲ ଡାକ୍ତରଟି, ଅକ୍ତର, ୟଙ୍ଗ ପିଲାଟି ଡକ୍ଟର ଅକ୍ତର, ତାଙ୍କ ପାଖକୁ ଫୋନ୍ କଲାବେଳକୁ ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି ବାହାରକୁ, ଆସିବେ 8-9 ତାରିଖରେ ଆସିବେ, 8 ତାରିଖ ନା 9 ତାରିଖ ଆସିବେ। ସେ ଆସିଲା ପରେ ତାଙ୍କ ପାଖକୁ ଟିକେ ଯିବାକୁ ପଡ଼ିବ ମୋତେ, ଭଲ ଡକ୍ଟରଟି। ଆଉ ଏଭଳିଆ କଥା। ଏବେ ଟାଇମ୍ ହେଇଗଲାଣି, ଯଦି ହେଇନି ପାଖାପାଖି ହେଇଯିବା ଭଳିଆ। ଏଇ ଯେଉଁ ଭିଡ଼ିଓଟି ହେଉଛି, ଭିଡ଼ିଓଟି ଦେଖିବି କ'ଣ କେମିତି ହେଇଛି, ତାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରି ଏ ଭିଡ଼ିଓଟି ପୋଷ୍ଟିଂ କରିଦେବି। ଆଜି କିଛି ଭିଡ଼ିଓ ନାହିଁ। ଏ ଭିଡ଼ିଓଟି ପୋଷ୍ଟିଂ କରିଦେଲା ପରେ 4:30 ପାଖାପାଖି ମୁଁ ବାହାରି ଯିବି କ୍ଲିନିକ୍। କ୍ଲିନିକ୍ ଯାଇ ସେଠି ଟିକେ କିଛି ରୋଗୀ ଆସୁଛନ୍ତି, ଆମର ଆଖପାଖର ରୋଗୀ କିଛି ଆସୁଛନ୍ତି, ଗ୍ରାମର ଲୋକ, ତାଙ୍କୁ ଟିକେ ଔଷଧ ଦେବାକୁ ପଡ଼ୁଛି। ତାପରେ 7:30 ବେଳକୁ ମଠକୁ ଯିବି। ମଠରେ ଯାଇ ପହଞ୍ଚିକି ମଠର ସବୁ ଭଲ ମନ୍ଦ ହିସାବ କିତାବ, ଆଜି ସବୁ ପେମେଣ୍ଟ ହେଇଛି। ଆଜି କଲେକ୍ସନ୍ କିଛି ହେଇନି, ବିକ୍ରି ଟିକ୍ରି କିଛି ନାହିଁ, କିନ୍ତୁ ଆଜି ପେମେଣ୍ଟ ହେଇଛି, ଲେବର ପେମେଣ୍ଟ ହେଇଛି, ତାଙ୍କ ପାନ ଲାଗି ପଇସା ଦିଆହେଇଛି, ଜଳଖିଆ ପାଇଁ ପଇସା ଦିଆହେଇଛି। ଇଏ ଜଳଖିଆ ନୁହେଁ, ଇଏଟା ମୋ ନିଜ ପଇସାରୁ ଆସିଛି, ନିଜ ଖାଇବା ଲାଗି ମୋ ନିଜ ପଇସାରୁ ଆସିଛି। ତାକୁ ସବୁ ଖାତାରେ ଟିକେ ଏଣ୍ଟ୍ରି କରିବାକୁ ପଡ଼ିବ ହିସାବଟା। ଆଉ ଗୁଆ ଆଜି 5 ବସ୍ତା ଭଳିଆ ପରା ହେଇଛି। ଆଗରୁ ଅନେକ ଗୁଆ ଆମେ ପାଇକିରି ରଖିଛୁ, ପ୍ରାୟ 15-20 ବସ୍ତା ଗୁଆ ଆମେ ସାଉଁଟିକିରି କରିଛୁ, ସେଗୁଡ଼ା ମଧ୍ୟ ତାକୁ ଉଠେଇବା ବ୍ୟବସ୍ଥା କରାହେବ। ଆଉ ଆଗାମୀରେ ଆସୁଛି ଆମର ପଞ୍ଚକରେ ପଞ୍ଚୁକ, ଏ ବର୍ଷ 4 ଦିନ ପଞ୍ଚକ ପାଳନ କରାଯିବ କ'ଣ କହୁଛନ୍ତି। ମଠରେ ଟିକେ ହବିଷ ହୁଏ, ମଠରେ ଟିକେ ହବିଷ ହବ ସକାଳୁ ସକାଳୁ, ତାର ବ୍ୟବସ୍ଥା ଆଜି କରିବାକୁ ପଡ଼ିବ। କିଏ ରୋଷେଇ କରିବ, କ'ଣ କରିବ, କାହିଁକିନା ସକାଳୁ ଅନେକ ଲୋକ ଯିବେ ଦେଖିବାକୁ, ଠାକୁର ଦର୍ଶନ କରିବା ଲାଗି ଯିବେ। ଠାକୁର ଦର୍ଶନ ପରେ ସେମାନେ ପ୍ରସାଦ ଟିକେ ପାଇବେ, ତା ବ୍ୟବସ୍ଥା କରିବାକୁ ପଡ଼ିବ। ଏ ହେଉଛି ଖବର। ତେଣୁ ମୁଁ ଆଜି ପାଣି ବି ପିଇନଥିଲି, ଖାଇଦେଲି। ଖାଇଦେଇକିରି ଜୋର ଥକା ଲାଗିଲା, ଭୋକ ବି ଲାଗୁନି, ଥକା ଲାଗୁଛି। ଖାଇଦେଲା ପରେ ଯେ ଚୁପଚାପ ଶୋଇପଡ଼ିଲି, ପାଣି ପିଇନଥିଲି। ଉଠିକିରି ଏବେ ପାଣି ପିଇଲି। ପାଣି ପିଇ ମନେ ପଡ଼ିଲା, ରେ ଆଇଛି ଜଳଖିଆ ଆଇଛି, ଟିକେ ଖାଇବା, ସିଙ୍ଗଡ଼ା ଆଳୁ ଚପ, ସେଗୁଡ଼ା ତ ଖିଆ ହୁଏ ନା କେବେ। ଆଜି ଭାରି ଦେଖ, ତାକୁ ଦେଖିକିରି ମୋର ଲୋଭ ହେଲା। ଏ ହେଉଛି କଥା ଆଜିର। ଦେଖିବା କ'ଣ ହୋଇଛି। ପାଣି ମୁଡି ମିକ୍ସଚର। ସାଲେପୁର ମିକ୍ସଚର ଘରମଣି ଆମର ଆଣିଥିଲେ। ଭୁବନେଶ୍ୱର ଦିନ ଗଲୁ, ଜଳଖିଆ ଖାଇ ଗଲୁ। ବିକଳି କରି ଦୋକାନ ସାଲେପୁର ମିକ୍ସଚର ମୁଢ଼ିରେ। ଆଜି ଆଉ ଟିଫିନ୍ ବ୍ୟାଗ୍ ଯିବନି, କ୍ଲିନିକ୍ ଯେଉଁ ନେଇକି ଯାଏ ଏଇ ତ ଖାଇବା ହେଲା, ଭୋକ ହବନି। ରାତିରେ ଚା ପିଆ ହେଉଛି ମଠରେ। ମୁଁ 7:30 ପରେ ଗଲା ପରେ 8ଟା ବେଳକୁ ଚା ହେଉଛି ମଠରେ। କାଲି କିନ୍ତୁ ମିଟିଂ ଥିଲା ଆମର, ସପ୍ତାହ ମିଟିଂ। ନାଲି ଭାଇଙ୍କ ଘରେ କାଲି ଚା ପିଆ ହେଇଗଲା। ମଠକୁ ଯାଇଥିଲି, ପଳେଇ ଆସିଲି ବେଳାବେଳି। ପଇସା ପତ୍ର ଥିଲା ପାଖରେ ରଖି ରଖି ଦେଇ ଆସିଲି। ଆସି ୟାଙ୍କ ଘରେ ପହଞ୍ଚିଲି ମିଟିଂ ଲାଗି। ମୁଁ କହିଲି, ଆଗେ ଚା କରିକି ଦିଅ ମୋତେ, ନହେଲେ ମୁଁ ପଳେଇବି। ଚା କରିକି ଦେଲେ, ପିଇଲି। ମିଟିଂ ସରିଲା 9:30 ବେଳେ ଆଇଲି କାଲି। କାଲି ଗୋଟା କଦଳୀ ବାଡ଼ି କାମ ସହିତ ନୂଆ କଦଳୀ ଗଛ କିଛି ପଡ଼ିବ ମୁଠରେ। ଗୁଆ ମଧ୍ୟ ଅଳ୍ପ ଅଛି, ପରା ହେବ। କାଲି କାମଟା ସରିଗଲେ ମୋ ମୁଣ୍ଡ ଗୋଟେ ହାଲକା ହେଇଯିବ। ଆଜି ଆଉ ଟିଫିନ୍ ବ୍ୟାଗ୍ ଯିବନି। ନେଇକି ଯେଉଁ ଟିଫିନ୍ ବ୍ୟାଗ୍ ଯାଏ, ମୁଢ଼ି ଚୁଡ଼ା ଭଜା ଯାଏ, ମିକ୍ସଚର ମିଶିକି ଯାଏ। ଆଉ ଖାଇଦେଲି ଏଇଠି, ଆଉ ଭୋକ ଲାଗିବନି, ଖାଲି ପାଣି ବୋତଲଟା ଯିବ। ଚାଲିଲି।